ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। Dhenkanal ଜିଲ୍ଲା Kamakhyanagar ବ୍ଲକର ଜନ୍ତାରିବୋଲ ଆଦର୍ଶ ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ Kamakhyanagar ତହସିଲଦାର ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟା ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଓ ପାଠ ପଢ଼ି କେମିତି ଆୟ କରି ନିଜର ଭବିଷ୍ୟତ ଉଜ୍ଜଳ କରିବେ ସେ ବିଷୟରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ BDO ପିଲାମାନଙ୍କୁ ଭଲ ମଣିଷଟିଏ ହୋଇ ବାହାରିବା ପାଇଁ ଗୋଟିଏ ଗପ ମାଧ୍ୟମରେ ବୁଝାଇ କହିଥିଲେ। ସମ୍ମାନିତ ଅତିଥି ଭାବେ assistant collector, block ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି Maheswar ସାହୁଙ୍କ report, Tofan Entertainment News।
ଦେବି, କେତେ ସମୟ ଖେଳକୁ ଦେବି, କେତେ ସମୟ ଅନ୍ୟାନ୍ୟ କାର୍ଯ୍ୟକୁ ଦେବି। ତେଣୁ ପ୍ଲାନିଂଟା important ଅଛି। ଆଉ ଗୋଟେ କ'ଣ ନା ନିଜ ପରିଶ୍ରମର ବହୁତ ଭଲ self study କେତେ କରିବି। Self ଷ୍ଟଡିଟା ଆଜିକାଲି କମିଯାଉଛି। ବହୁତ ଆମେ ଟ୍ୟୁସନକୁ ଯାଉଛୁ। Self study is most important. କାହିଁକି ମୁଁ କହୁଛି self study? ଗୋଟେ ପିଲା ଦେଖୁଥିଲା ସାଉଁବାଳିଆର ଯେଉଁ ପ୍ରଜାପତି ଜନ୍ମ ନିଏ, ଗୋଟେ ସାଉଁବାଳିର ପ୍ରଜାପତି ଯେଉଁ ଜନ୍ମ ନେଉଛି, ପିଲାଟି ଦେଖିଲା ବହୁତ କଷ୍ଟ ପାଉଛି। ସେ ସାଉଁବାଳିରୁ ସେ ପ୍ରଜାପତି ଯେଉଁ ଜନ୍ମ ନେଉଛି, ସେଟାକୁ ସେ ହାତରେ ବାହାର କରି ଆଣିଲା। ବାହାର କରି ଆଣିଲା ପରେ କ'ଣ ହେଲା ନା 5-10 minute ପରେ ସେ ପ୍ରଜାପତି ମରିଯାଉଛି। ଆଉ ଗୋଟେ ପ୍ରଜାପତି ନିଜେ ପରିଶ୍ରମ କରି ଜନ୍ମ ନେଉଛି। ତେଣୁ ଆପଣ ଦେଖିବେ, ଯେତେ ନିଜେ ପରିଶ୍ରମ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଆପଣଙ୍କ ଉପଲବ୍ଧି ବହୁତ ଲାଗିବ, ବହୁତ ଖୁସି ଲାଗିବ।
6. Extra means we have to add on. Vaganza. We are getting the breathing space today. Today is off day. We will celebrate the day. This is a joyous day. This is a day to rejoice. Here in Extravaganza, we have to give some extra, extracurricular activities, something extra beyond our curriculum, something extra beyond our mundane work, something extra beyond our textbook. All are restless today just to have the better performance among themselves, and we will have the four is talented, skilled, something different, unique identification here today.
The meaning of this verse is the whole world, the whole creation is full of God. In other words, God pervades the whole universe, the whole creation. Now, when we are part of that creation, the God has created us to enjoy His creation. Now, when we enjoy the life, when we enjoy the material world created by God, while enjoying, we must also renounce the world. Tena tyaktena bhunjita. Tyaga. We must renounce that. We must enjoy, at the same time we must renounce. So that kind of detachment should be there when we are enjoying the material world. Similarly, when the students are enjoying the success of life, they must be detached from the pride of success. They should not feel extremely proud of their success. They must enjoy the fruits of their success, but they should not be extremely proud of their success.
ସମସ୍ତେ ଗୋଟିଏ କଥା ପ୍ରବର୍ତ୍ତାଇବେ ପିଲାମାନଙ୍କୁ ଯେ ପ୍ରଥମେ good manners.
ଆପଣେଇ ନେବା ଦରକାର। କାହିଁକି ସବୁ ଜିନିଷ ମିଳିପାରେ, ପଇସା ଦେଲେ ଏଇ ଜିନିଷଟା କିଣା ଯାଇପାରେ ନାହିଁ। ସେଇଥିରୁ ସବୁ ଜିନିଷ ମିଳିବ। କ'ଣ ମିଳିବ ସେଇଥିରୁ? ସେଇଥିରୁ ଆମର ମିଳିବା ଆମର ସହିଷ୍ଣୁତା ମିଳିବ। ସେଇଥିରୁ ଆମର ମିଳିବ ନୂତନ ଭାବରେ କେମିତି ଆମେ ଭଲ ମଣିଷ, ଯେ ଆମେ ଗୋଟେ ଭଲ ମଣିଷ ହେବା। ଭଲ ମଣିଷକୁ କିଣା ଯାଇପାରେ ନାହିଁ। ତେଣୁ ଆମେ ଯଦି good ମ୍ୟାନର୍ସକୁ ଆପଣେଇ ନେବା, good ମ୍ୟାନର୍ସରୁ ଆମେ ସବୁ ଜିନିଷ ପାଇବା, ଯାହାଫଳରେ କି ଆମ ରାଷ୍ଟ୍ରର ବିକାଶ ଦିଗରେ ବିକଶିତ ରାଷ୍ଟ୍ର ଆମେ ପାଇପାରିବା। ଯେଉଁ ବିକଶିତ ରାଷ୍ଟ୍ର କିଏ କରୁଛି? ରାଷ୍ଟ୍ର ଆମମାନେ କରୁଛେ, ଆମ ପିଲାମାନେ କରୁଛନ୍ତି। ଭବିଷ୍ୟତର ଆଜିର ଏ ପିଲାମାନେ ଅଛନ୍ତି, କାଲି ସେମାନେ ହେବେ ନାଗରିକ।
Madam, ଆଜି ତ ଆମର sixth annual function ଥିଲା OAV ଜନ୍ତାରିବୋଲର। ପିଲାମାନଙ୍କର ଆଉ guardian plus teacher ଏବଂ ଆପଣମାନଙ୍କ ସହଯୋଗରେ ଇଏ ଯେଉଁ ଆପଣଙ୍କର ଉଦ୍ୟମ, ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ପାଳନର ଉଦ୍ୟମ ସଫଳ ହେଉଛି ନିଶ୍ଚିତ ଭାବରେ। ଆମ ସାଙ୍ଗରେ ବହୁତ ଜଣ guest ମଧ୍ୟ ଥିଲେ, ସେମାନେ ଆସିକି ପହଞ୍ଚିଛନ୍ତି, ଆପଣମାନେ ମଧ୍ୟ ଥିଲେ। ଏ ସୁରୁଖୁରୁରେ ଆଗକୁ ଚାଲିବ, cultural programme ଆରମ୍ଭ ହେଉଛି।
ହଁ, ଆଜି ଆମର ଏକ୍ସଟ୍ରାଭାଗାଞ୍ଜା ଚାଲିଛି, ଏକ୍ସଟ୍ରାଭାଗାଞ୍ଜା 2025-26, Odisha ଆଦର୍ଶ ବିଦ୍ୟାଳୟର annual day ଏବଂ ବହୁତ ସମସ୍ତେ ଉତ୍ସାହିତ ଛାତ୍ରଛାତ୍ରୀମାନେ, ତାଙ୍କର parents, ଆମର ଓଏଭିର ସମସ୍ତ staff, faculties, teachers, everybody is excited. ବହୁତ ବଢ଼ିଆ programme ଅଛି। ତେଣୁ ସମସ୍ତଙ୍କୁ best wishes, greetings ଆଜିର ଏହି ପ୍ରୋଗ୍ରାମକୁ ସଫଳ କରିବା ପାଇଁ। ଧନ୍ୟବାଦ।